ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଜାମୁକୋଳିର ଖଟା ମିଠା ରାଗ ଲୁଣି ମସଲାଦାର ଜୁସ୍। ଆପଣମାନେ ଯଦି ଥରଟେ ଏଇ ମସଲାଦାର ଜୁସ୍ଟିକୁ ପିଇବେ, ମାର୍କେଟରେ ଜାମୁକୋଳିର ଯେତେ ବି ରେଟ୍ ହେଉନା କାହିଁକି, ଆପଣମାନଙ୍କୁ ସେଇ ରେଟ୍ଟି ଜମାରୁ ଧରା ହିଁ ପଡ଼ିବନି। କାହିଁକି ନା ଏତେ ଯେଉଁ ସ୍ୱାଦିଷ୍ଟ ଲାଗେ, ପିଇଲେ ପେଟ ଏତେ ଥଣ୍ଡା, ମନକୁ ପୁରା ଶାନ୍ତି ଲାଗୁଛି। ଆପଣମାନେ ଦେଖୁଥିବେ, ଆଜିକାଲି ପିଲାରୁ ବଡ଼ ଯାଏଁ ସମସ୍ତଙ୍କ ପାଖରେ ଡାଇବେଟିସ୍ ଅଛି। ତ ତା ପାଇଁ ଇଏ ପୁରା ଏତେ ରାମବାଣ ପରି କାମ କରିଥାଏ। ତ ବହୁତ ସୁନ୍ଦର ଭାବରେ ମୁଁ ଏଇ ଜୁସ୍ଟିକୁ ବନେଇଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଯଦି ଭଲ ଲାଗିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଜାମୁକୋଳି ପୁରା ଫ୍ରେଶ୍ ଅଛି। ଜାମୁକୋଳି ଏତେ ମହଙ୍ଗା ମୁଁ ମୋ କାନ ଉଠିଲାଠୁ ଜମାରୁ ଜାଣିନଥିଲି। ବ୍ରହ୍ମପୁରରେ ଦେଖିଲି, ଯୁଆଡ଼େ ଦେଖୁଛି ଖାଲି ଜାମୁକୋଳି। ଏତେ ସାରା ଜାମୁକୋଳି! ମୁଁ ଭାବିଥିଲି ବହୁତ ଶସ୍ତା ଥିବ, 5-10 ଟଙ୍କାରେ ହିଁ ମିଳିଯିବ। କିନ୍ତୁ 5-10 ଟଙ୍କା ମୋର ଭାବନାଟା ପୁରା ଭୁଲ ଥିଲା। ଏ ସମସ୍ତଙ୍କୁ କ'ଣ ସୁଗର ଆସିଲା, ଡାଇବେଟିସ୍ ପାଇଁ ଏତେ ଚାହିଦା ବଢ଼ିଯାଇଛି ଜାମୁକୋଳିର, ବାପରେ, ଆଉ କହିଲେ ନ ସରେ। 80 ଟଙ୍କା ଦେଇ ମୁଁ ପାଏ ଆଣିଛି। ଦେଖନ୍ତୁ, ଯେତେବେଳେ 80 ଟଙ୍କା ଦେଇ ପାଏ ଆଣିଲି, ମୋ ସ୍ୱାମୀର ଯେଉଁ ଗାଳି, ଏ ଜାମୁକୋଳି ଯେତେବେଳେ ସିଜନ୍ ଆସେ କେହି ବି ଖାଆନ୍ତିନି। ମୁଁ ମୋ ସ୍ୱାମୀକୁ କହିଲି, ତୁମେ ଜମାରୁ ରାଗନି, ତୁମକୁ ଜାମୁକୋଳିର ଏମିତି ଗୋଟେ ଜବରଦସ୍ତ ଡ୍ରିଙ୍କ ବନେଇକି ଦେବି, ତୁମେ ଭାବିବ କି 80 ଟଙ୍କା ସେଇଠୁ ହିଁ ବାହାରିଗଲା। ତ ଚାଲନ୍ତୁ, ଆଜି ବହୁତ ବଢ଼ିଆ ସେ ମୁଁ ଜାମୁକୋଳିର ଡ୍ରିଙ୍କ ବନେଇବି। ଦେଖନ୍ତୁ, ଜାମୁକୋଳିକୁ ମୁଁ ବହୁତ ବଢ଼ିଆ ସେ ସଫା କରିକି ଧୋଇ ନେଇଛି। ଜାମୁକୋଳି ବି ବହୁତ ଫ୍ରେଶ୍ ଅଛି। ତାର ମଞ୍ଜି ଗୁଡ଼ାକୁ ବାହାର କରିଦେବା। ଦେଖନ୍ତୁ, ଏ ମଞ୍ଜି ଗୁଡ଼ାକୁ ବି ଜମାରୁ ଫୋପାଡ଼ିବେନି। ଏଇ ମଞ୍ଜି ଗୁଡ଼ାକୁ ବି ଶୁଖେଇକି ପାଉଡ଼ର କରିକି ସୁଗର ପେସେଣ୍ଟ ଖାଇଲେ ସୁଗର କଣ୍ଟ୍ରୋଲରେ ରୁହେ ବୋଲି ମୁଁ ଶୁଣିଛି। ଦେଖନ୍ତୁ, ଜାମୁକୋଳିର ସବୁ ରସ ଗୁଡ଼ାକୁ ମୁଁ ବାହାର କରିଦେଇଛି। ଏବେ ଆମେ ମିକ୍ସ ଜାର୍ରେ ଦେଇଦେବା। ଏବେ ସେଥିରେ ଦେଇଦେବା କିଛି ମିଠା ପାଇଁ ଚିନି, ତାପରେ ଦେଇଦେବା ଆଇସ୍। ଭଲ ଭାବରେ ଆମେ ଜୁସ୍ ବନେଇ ନେବା। ଦେଖନ୍ତୁ, ମୁଁ ପିଙ୍କ ସଲ୍ଟ ଆଉ ଲଙ୍କା ଗୁଣ୍ଡକୁ ମିକ୍ସ କରିନେଇଛି। ସେଥିରେ ଆମେ ଦେଇଦେବା ଭାଜିକି ରଖିଥିବା ଜିରା ପାଉଡ଼ରକୁ। ଭଲ ଭାବରେ ମିଶାଇଦେବା। ଏବେ ଆମେ ଗ୍ଲାସକୁ ଭଲ ଭାବରେ ସେଥିରେ ଲଗେଇଦେବା। ଏବେ ଆମର ଗ୍ଲାସ୍ ରେଡ଼ି। ସେଥିରେ ଦେଇଦେବା ଜାମୁକୋଳି ଜୁସ୍। ଆପଣମାନଙ୍କୁ ବି ନିଶ୍ଚୟ ଭାବରେ ପିଇବାକୁ ଇଚ୍ଛା ହେବନି, ମୁଁ ଜାଣିଛି। କାହିଁକି ନା ଏମିତି ଯେଉଁ ଗରମ ହେଉଛି, ଏମିତି ୟମି ୟମି ଜୁସ୍ ପିଇବା ପାଇଁ ତ ମଜା ହିଁ ଆସିଯିବ। ଏମିତି ମସଲାଦାର ଜୁସ୍ ବନାନ୍ତୁ ଆଉ ପିଇକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆମେ ଗ୍ଲାସଟିକୁ ଟିକେ ସଜେଇ ଦେବା। ଏବେ ସେଥିରେ ଦେଇଦେବା ଗୋଟେ ସୁନ୍ଦର ପୁଦିନା ପତ୍ର। ୱାଓ, କେତେ ସୁନ୍ଦର ଲାଗୁଛି! କାହାକୁ ଏମିତି ଜାମୁନ ଟେଷ୍ଟି ଟେଷ୍ଟି ଜୁସ୍ ପିଇବା ପାଇଁ ଭଲ ଲାଗେ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.